ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ଚାଲିଛି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କାମ। ଆଉ ଷ୍ଟାଡିୟମ ବୁଲି ନିର୍ମାଣ କାର୍ଯ୍ୟ ଦେଖୁଛନ୍ତି ରାଜ୍ୟ ପ୍ରଶାସନ ବରିଷ୍ଠ ଅଧିକାରୀ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ, ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଷ୍ଟାଡିୟମ ବୁଲି ନିର୍ମାଣ କାର୍ଯ୍ୟର ତଦାରଖ। ଏହାପରେ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲା ସହରରେ ତିନୋଟି ଷ୍ଟାଡିୟମ କାମ ଚାଲିଛି। ଓଡ଼ିଶାରେ 2023 ବିଶ୍ୱକପ୍ ହକି ଖେଳାଯିବ। ଭୁବନେଶ୍ୱର ସହିତ ରାଉରକେଲାରେ ଖେଳାଯିବ ବିଶ୍ୱକପ୍। ଏଥିପାଇଁ ବିପିୟୁଟି ପରିସରରେ ବିଶ୍ୱସ୍ତରରେ ହକି ଷ୍ଟାଡିୟମ ନିର୍ମାଣ କାମ ଚାଲିଛି। 2022 ସୁଦ୍ଧା ନିର୍ମାଣ କାମ ସରିବାକୁ ଲକ୍ଷ୍ୟ ରହିଛି।
ରାଉରକେଲା ସହର ଗସ୍ତ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବର୍ତ୍ତମାନ ଆମେ ଆସି ରହିଛୁ ବିପିୟୁଟି ପରିସରରେ। ନିଶ୍ଚିତ ଭାବେ ଦେଖିପାରୁଥିବେ, ମୁଁ କିଛି ଭିଜୁଆଲ୍ସ ଟିକେ ଦେଖିବାକୁ ଚାହିଁବି। ଏଇଠି 5ଟି ସଚିବ ଏବଂ ଏହା ସହିତ କହିପାରିବା କି ଡକ୍ଟର ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଆସି ମଧ୍ୟ ତଦାରଖ କରୁଛନ୍ତି କିଭଳି ଭାବରେ ଆଗାମୀ ଦିନରେ 2023 ହକି ବିଶ୍ୱକପ୍ ଏଠାରେ ଖେଳାଯିବ, ସେ ନେଇ ବିଭିନ୍ନ ପ୍ରସ୍ତୁତି ମଧ୍ୟ ଚାଲିଛି। ଏହା ସହିତ କିଭଳି ଭାବେ କାର୍ଯ୍ୟ ଯେଉଁ ଷ୍ଟାଡିୟମର କାର୍ଯ୍ୟ ଅଗ୍ରଗତି ହେବ, ସେ ନେଇ ବିଭିନ୍ନ ତମାମ ଦିଗକୁ ମଧ୍ୟ ଆଲୋଚନା କରିବା ସହ ତଦାରଖ କରୁଛନ୍ତି। ଏବଂ କହିପାରିବା ଏବଂ ଆଜି ଯେହେତୁ ବିମାନ ଘାଟିରେ ଆସି ପହଞ୍ଚନ୍ତି ସକାଳୁ ସକାଳୁ ପ୍ରାୟ 11ଟା ସମୟରେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏହା ସହିତ ହକି ଛକର ଯେଉଁ ବ୍ୟାଡମିଣ୍ଟନ ଇଣ୍ଡୋର ଷ୍ଟାଡିୟମ ତାର ମଧ୍ୟ କାର୍ଯ୍ୟ କିଭଳି ଭାବରେ ଅଗ୍ରଗତି ହେବ, ସେ ନେଇ ମଧ୍ୟ ତମାମ ଦିଗକୁ ଆଜି ଗସ୍ତ ମଧ୍ୟ କରିବା ସହ ତଦାରଖ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନିଶ୍ଚିତ ଭାବେ କହିପାରିବା ଆଗାମୀ ଦିନରେ ହକି ବିଶ୍ୱକପ୍ ଆମେ ଯେଉଁଠାରେ ଅଛୁ ସେଠାରେ ମଧ୍ୟ ଖେଳାଯିବ, ତାହାକୁ ମଧ୍ୟ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ଷ୍ଟାଡିୟମ ନିର୍ମାଣ ହୋଇପାରିବ 2022 ସୁଦ୍ଧା। ଏବଂ ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ 2023 ପୁରୁଷ ହକି ବିଶ୍ୱକପ୍ ଏହି ଜାଗାରେ ମଧ୍ୟ ଖେଳାଯିବ। ଏବଂ କହିପାରେ ଏଇ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି ଆନ୍ତର୍ଜାତୀୟ ହକି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ତେଣୁ କିଭଳି ଭାବରେ ଯଥାଶୀଘ୍ର ସମାପ୍ତ ହେବ। ଏବଂ ଏହି ଜାଗାରେ କହିପାରିବା କି ଯାହାକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତମାମ ଖେଳାଳିମାନେ ମଧ୍ୟ ଆସିବେ, ଅଲିମ୍ପିଆନ ଖେଳାଳି କଥା କୁହନ୍ତୁ, ଆନ୍ତର୍ଜାତୀୟ ଖେଳାଳି ମାନେ ଏଇଠି ଏହି ଜାଗାରେ ଖେଳିପାରିବେ ଏବଂ ରାଉରକେଲାବାସୀଙ୍କ ଯେଉଁ ସ୍ୱପ୍ନ ତାହା ମଧ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଏବଂ ଗୋଟେ ପଟେ କହିପାରିବା ସହରବାସୀମାନେ ଆଶା ବାନ୍ଧିଛନ୍ତି ଖୁବ୍ ଶୀଘ୍ର ଏଇ ଷ୍ଟାଡିୟମର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲେ ଯେ ପୁରା ପାଖାପାଖି ବା କହିପାରିବା ରାଉରକେଲା ସହର ପାଇଁ ଯେଉଁ ଗୌରବ ଯାହା କହିପାରିବା ଆଶା ମଧ୍ୟ ରଖିଛନ୍ତି ତାହା ମଧ୍ୟ ପୂରଣ ହେବ। ଏବଂ କହିପାରିବା ବିଶ୍ୱସ୍ତରୀୟ ମ୍ୟାଚ୍ ମଧ୍ୟ ଖେଳାଯିବ ହକି ବିଶ୍ୱକପ୍। ସେ ନେଇ ତମାମ କଳ୍ପନା ଜଳ୍ପନା ଭିତରେ 5ଟି ସଚିବ ଗସ୍ତ କରିଛନ୍ତି ରାଉରକେଲା ସହରରେ। କିଭଳି ରାଉରକେଲା ସହରର ଯେଉଁ କ୍ରୀଡ଼ା ଯେଉଁ ଷ୍ଟାଡିୟମ ରହିଛି, କ୍ରୀଡ଼ା ଭିତ୍ତିଭୂମିର ବିକାଶ ନେଇକି ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ତାହା ମଧ୍ୟ କିଭଳି ଭାବରେ ଯଥାଶୀଘ୍ର ପ୍ରତିଫଳନ ହେବ, ସେ ନେଇ ତମାମ ଦିଗ ପ୍ରତି ଧ୍ୟାନ ଦେଉଛନ୍ତି ରାଜ୍ୟ ସରକାର। ଏବଂ କହିପାରିବା ସୁନ୍ଦରଗଡ଼ ଜିଲ୍ଲା ହକିର ଏକ ସ୍ୱତନ୍ତ୍ର ଏନ୍ତୁଳିଶାଳା ଭାବେ ପରିଚୟ ସୃଷ୍ଟି କରିଥିବା, ଆହୁରି କିଭଳି ଭାବରେ ଭିତ୍ତିଭୂମି ବିକାଶର କ୍ରୀଡ଼ାର ଭିତ୍ତିଭୂମି କିଭଳି ଭାବରେ ବିକାଶ ଉନ୍ନତି କରାଯିବ ସେ ନେଇ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। ତ ଆଜି ନିଶ୍ଚିତ ଭାବରେ କହିପାରିବା 5ଟି ସଚିବ ଏବଂ କ୍ରୀଡ଼ା ସଚିବ ମଧ୍ୟ ଆସିଛନ୍ତି ଏବଂ ଏ ଟିମ୍ ମଧ୍ୟ ଆଜି ରାଉରକେଲା ସହର ବିଭିନ୍ନ ଷ୍ଟାଡିୟମ ଯେଉଁ ଭାବରେ ତଦାରଖ ଚାଲିଛି ବା ତାକୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ଆଗାମୀ ଦିନରେ ଯଥାଶୀଘ୍ର ଷ୍ଟାଡିୟମ ଗୁଡ଼ିକ ନିର୍ମାଣ ହୋଇ ଏଠାରେ ମ୍ୟାଚ୍ ଖେଳାଯାଇପାରିବ, ଦର୍ଶକ ମଧ୍ୟ ଆସିକି ଦେଖିପାରିବେ, ସେ ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।